ରାତି ହେଲେ ମାଡ଼ି ଆସୁଛନ୍ତି ଆଉ ଘରେ ପଶି ଧାନ ଚାଉଳ ଯାହା ହାବୁଡ଼ରେ ପଡୁଛି ସବୁ ଖାଇ ଖିନଭିନ କରୁଛନ୍ତି। ଯେତିକି ଖାଉଛନ୍ତି ତାଠାରୁ 5 ଗୁଣ ନଷ୍ଟ କରୁଛନ୍ତି। ସେତିକିରେ ମନ ବୁଝୁନି ଯେ ଘରଠୁ ଗୁହାଳ ଯାଏ ସବୁ ପାଦରେ ଦଳି ଭାଙ୍ଗି ଦେଇ ଯାଉଛନ୍ତି। ଏମିତିକି ଗାଁ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ମନ୍ଦିର ପାଚେରୀକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇଛନ୍ତି। ଏମିତିରେ ଜୀବନ ବଞ୍ଚେଇ ଲୋକେ ଲୁଚି ଛପି ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। କେହି କେହି ଭିଟାମାଟି ଛାଡ଼ି ଅନ୍ୟ ଗାଁକୁ ଚାଲି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗୋଟିଏ କି ଦୁଇଟି ହେଲେ ଏତେ କ୍ଷୟକ୍ଷତି ହୁଅନ୍ତାନି, ମାତ୍ର 27 ଟିକିଆ ହାତୀ ପଲର ଆତଙ୍କରାଜ ଯୋଗୁଁ ବିଚରା ଗାଁ ଲୋକେ କଲବଲ ହେଉଛନ୍ତି।
ରାତି ଅଧରାତିରେ ହାତୀ ଆଇଲା, ଲାଇନ୍ ନଥିଲା, ଲାଇନ୍ ନଥିଲା। ଘର ଦ୍ୱାର ହାତୀ ବୁଲିଲେ, ଖଳାକୁ ଗଲେ ଧାନ ଖାଇଲେ, ଘର ଦ୍ୱାର ଭାଙ୍ଗିଲେ, ଘର ଦ୍ୱାର ଚାଳ ବସ୍ତା ଝିକିଲେ, ସବୁ କଲେ, ଧାନ କ୍ଷତି କଲେ, ସବୁ କଲେ। ଆଉ ଘୋଡ଼ିଲେ ଆଇଲେନି, ଆଉ ଗାର୍ଡ଼ ନାହିଁ, ଫରେଷ୍ଟ ନାହିଁ, କିଏ ନାହିଁ।
ଆଜ୍ଞା, 12ଟା ଘଣ୍ଟେ ରାତିକି ତ ମହାପ୍ରଭୁ ଆସିଲେ। ଲାଇନ୍ ଫାଇନ୍ କିଛି ନାହିଁ, ଅନ୍ଧାରରେ ଆସିଲେ। ଏଇଠିକି ଆମେ ଇଆଡ଼େ ବୁଲିବାକୁ ଆସିଲୁ, ସିଆଡ଼େ ଆବାଜ ଶୁଣିଲା ପରେ ଆସିଲେ, ଆସିକି ଆମର ଏଇଠିକି ଲାଗିଗଲେଣି। ଆମେ ଧାଇଁ ଧାଇଁ ପଳେଇଲୁ। ରହିଲା ପରେ ଆଗ ଏଇଠୁ ପାଲ ଗୋଟେ ଝିକିଲେ, ତାପରେ ଘର ଝିକିବା ଆରମ୍ଭ କଲେ। ଆଉ ଧାନ ବସ୍ତା ବସ୍ତା ସବୁ ଝିକିକିରି ଫିଙ୍ଗା ଫୋପଡ଼ା କଲେ। ଖଳାରେ ବି ଗଦେଇଥିଲି, ଏଇ ଯାକ ବି 20-30 ବିଡ଼ା ଥିଲା, ସେଇଟା ବି ସବୁ ଗୁଣ୍ଡ କରିଦେଲେ।
ଉତ୍ତର ଘୁମୁସର ବନଖଣ୍ଡ ଗ୍ୟାଲେରୀ ରେଞ୍ଜ ରାଣୀକିଆରି ନୂଆପଲ୍ଲୀ ଗାଁରେ 27 ଟିକିଆ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ନୂଆପଲ୍ଲୀ ଗ୍ରାମରେ ଏହି ହାତୀ ପଲ ଆସି ଗ୍ରାମରେ ଥିବା ଚାଳ ଛପର ଘରକୁ ଭାଙ୍ଗି 15 ବସ୍ତାରୁ ଅଧିକ ହେବ ଧାନ ଖାଇଛନ୍ତି। ଏହା ସହିତ ଘରେ ବ୍ୟବହୃତ ହେଉଥିବା ବାସନକୁସନକୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଏହାସହ ରାଣୀକିଆରି ଗାଁ ନିକଟରେ ଥିବା ବଡ଼ ରାଉଳ ମନ୍ଦିର କାନ୍ଥ ଓ ମନ୍ଦିରର ସମ୍ମୁଖରେ ଥିବା ସିଂହ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଗତ ଏକ ସପ୍ତାହ ଧରି ଏହି ଅଞ୍ଚଳରେ 27 ଟିକିଆ ହାତୀ ପଲ ଗ୍ୟାଲେରୀ ରେଞ୍ଜରେ ବିଭିନ୍ନ ଗାଁରେ ପଶି ଆତଙ୍କ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀମାନେ ଅମାନିଆ ହୋଇ ଗାଁରେ ପଶି ଏଭଳି ଭାବରେ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।